ସତ୍ୟବାଦୀ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ମନ୍ଦିର ସେବାୟତଙ୍କ ସମେତ ଅନେକ ଲୋକ ହାତରେ ପ୍ରତିବାଦର ବ୍ୟାନର ଧରି ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଆ ବିଶ୍ୱବିଦ୍ୟାଳୟ ସମ୍ପ୍ରସାରଣ ପାଇଁ ସାକ୍ଷୀଗୋପାଳ ଠାକୁରଙ୍କ ମୁଲ୍ୟବାନ ଜମି ସାଗମାଛ ଦରରେ ବିକ୍ରି ପ୍ରକ୍ରିୟାକୁ ବିରୋଧ କରି ସତ୍ୟବାଦୀ ସଚେତନ ନାଗରିକ ଓ ଶ୍ରଦ୍ଧାଳୁମାନେ ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶୁକ୍ରବାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶତାଧିକ ଶ୍ରଦ୍ଧାଳୁ ହାତରେ ଫ୍ଲାଗ କାର୍ଡ ଧରି ମନ୍ଦିର ପ୍ରଶାସନ ଓ ଦେବୋତ୍ତର ବିଭାଗର ଏଭଳି ଚକ୍ରାନ୍ତକୁ ନିନ୍ଦା କରିଥିଲେ ଏବଂ ଉଚିତ ବଜାର ଦର ଧାର୍ଯ୍ୟ କରାନଯିବା ପର୍ଯ୍ୟନ୍ତ ବିକ୍ରି ପ୍ରକ୍ରିୟାକୁ ବନ୍ଦ କରାଯିବାକୁ ତୁରନ୍ତ ଆଦେଶ କରାଯାଉ ବୋଲି ଦାବି କରିଛନ୍ତି।
ପର୍ଯ୍ୟନ୍ତ ମଧ୍ୟ ଏ ସମ୍ପତ୍ତି ଉଦ୍ଧାର ପାଇଁ ମଧ୍ୟ ଲଢ଼େଇ ଚାଲିବ। ଗୋଟେ ଛୋଟ ଉଦାହରଣ ଦେଉଛି, ଆମର ଏଠି ସତ୍ୟବାଦୀରେ ଗୋଟିଏ ଧର୍ମଶାଳା, ତାକୁ 12ଟା ଲୋକ କିଣି ନେଇଯାଇଥିଲେ। ବିନାୟକ ମହାନ୍ତି ହେଉଛନ୍ତି ତାର ମୂଳ। ସେ ସେଇ ସାଥିରେ ଆମକୁ କନଭିନ୍ସ କରି ଯେଉଁଥିରେ ଆମେ ସେଥିରେ ଅନୁପ୍ରାଣିତ ହେଲୁ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ 6-7 ନମ୍ବର କେସ୍ ମଧ୍ୟ ଗଡ଼ୁଛି ସେ ଧର୍ମଶାଳା ଉଦ୍ଧାର କରି। 6 4 60 ହଉ, ଯେଉଁ ଦେବ ଏଣ୍ଡୋମେଣ୍ଟ କମିଶନର ଏବଂ ଯେଉଁ ଲ ଡିପାର୍ଟମେଣ୍ଟ ଛୁଆ ସେମାନେ ପାଠ ତାଙ୍କ ବାପା ତାଙ୍କୁ ପଇସା ଦେଇ ପାଠ ପଢ଼ିଛି ନା ଗବ ଦେଇ ପାଠ ପଢ଼ିଛି। ମାତ୍ର 5-6 ବର୍ଷ ତଳେ 9 ଏକର ସମ୍ପତ୍ତି କି 11 କୋଟି ଟଙ୍କାରେ ବିକ୍ରି ହେଲା ବେଳେ ଆଜି କେମିତି 33 ଲକ୍ଷରେ ବିକ୍ରି ହେଉଛି? ଯଦି ଏ ଜିନିଷର ସୁସମାଧାନ ନ ହୁଏ, ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ସରକାର ଗାଦି ମଧ୍ୟ ଚଳିଯିବ।
ଜୟ ଜଗନ୍ନାଥ। ପ୍ରଭୁ ସାକ୍ଷୀଗୋପାଳ ହେଉଛନ୍ତି ନାବାଳକ ସତ୍ତ୍ୱ ଯାହାର ହେଉଛି ରହିଛନ୍ତି ପାଟି ଫିଟୁନି ମହାପ୍ରଭୁଙ୍କର। ତାଙ୍କ ସମ୍ପତ୍ତି ଯେଉଁ ସାଗମାଛ ଦରରେ ବିକ୍ରି ହେବା ପାଇଁ ଯେଉଁ ଅଭିଯୋଗ ଆସିଛି, ଯାହା ଦେବୋତ୍ତର କମିଶନର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଇନ ବିଭାଗ ତାକୁ ସୁପାରିଶ କରିଛି ବିକ୍ରି କରିବା ପାଇଁ, ଏ କଥାକୁ ନେଇକି ସତ୍ୟବାଦୀରେ ଅସନ୍ତୋଷ ପ୍ରକାଶ ପାଇଛି ଶ୍ରଦ୍ଧାଳୁମାନଙ୍କଠାରୁ ସେବାୟତମାନଙ୍କ ମଧ୍ୟରେ। ଏଥିପାଇଁ ଉଚ୍ଚ ନ୍ୟାୟାଳୟ ମଧ୍ୟ ମାମଲା ରୁଜୁ କରାଯାଇଛି। ବିଭିନ୍ନ ଗଣମାଧ୍ୟମରେ ଏ କଥା ପ୍ରକାଶ ପାଇଛି ଏବଂ ଯେଉଁ ସାଧାରଣ ଲୋକଙ୍କର ଯେଉଁ ଅସନ୍ତୋଷ ଏହା ମଧ୍ୟ ପ୍ରତିଫଳିତ ହେଇଛି। ଯେ ଆମେ ଅନୁରୋଧ କରୁଛୁ, ଠାକୁରଙ୍କର ଯେଉଁ ସମ୍ପତ୍ତି ଯାହା ବିକ୍ରି ହେଇଥିଲା ପୂର୍ବରୁ, ଯେଉଁ ବିଶ୍ୱବିଦ୍ୟାଳୟକୁ ବିକ୍ରି ହେଇଥିଲା 1918 ମସିହାରେ ଯେଉଁ ଜମି ବିକ୍ରି ହେଇଥିଲା, ତାକୁ 11 କୋଟି 33 ଲକ୍ଷ ଟଙ୍କାରେ 9 ଏକର 60 ଡିସିମିଲ ଜମିକୁ ବିକ୍ରି କରାଯାଇଥିଲା ଏବଂ ଏଇଭଳି ଯେଉଁ ଜମି ପୁଣି ସେଇ ପାଖକୁ ଲାଗିକି ରହିଛି ଏବଂ ସେଇ ଜମିକୁ ଯେଉଁ ବିକିଦେବା ପାଇଁ ସରକାର ଚାହୁଁଛନ୍ତି ବା ମନ୍ଦିର ପ୍ରଶାସନ ଯାହାକୁ ବିକିବା ପାଇଁ ଚଲେଇଛନ୍ତି, ଉଦ୍ୟମ ଚଲେଇଛନ୍ତି, ଏହାକୁ ସାଧାରଣ ଗ୍ରହଣ କରାଯାଇ ପାରୁନାହିଁ। ଯେଉଁ ରେଟ୍ କରାଯାଇଛି ତା'ର 100% କମ୍, 100 ଗୁଣ କମ୍, ଯାହାକି କୋଟିଏ ତେତିଶ କୋଟିଏ 11 କୋଟି 33 ଲକ୍ଷ ଯେଉଁ ଜମି ବିକ୍ରି ହେଇଥିଲା ଏବଂ ତା ପାଖ ଜମି ଯାହାକି 6 ଏକର 47 ଡିସମିଲକୁ ମାତ୍ର 33 ଲକ୍ଷ ଟଙ୍କାରେ ବିକା ହେଉଛି, କୋଟିଏ ଟଙ୍କା ବି ହେଉନି 6 ଏକର ସମ୍ପତ୍ତିର ମୂଲ୍ୟ। ଏହା ତ ଦୁର୍ଭାଗ୍ୟଜନକ କଥା ଯେ ମନ୍ଦିରର ସୁରକ୍ଷା ପାଇଁ ରହିଛନ୍ତି, ଯେ ଠାକୁରଙ୍କର ସମ୍ପତ୍ତିର ସୁରକ୍ଷା।
11 କୋଟିରୁ ଅଧିକ ଦରରେ ବିକ୍ରି ହେଇଥିଲା। ଏବେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଅଧିକ ଜାଗା ଆବଶ୍ୟକ ପଡ଼ିଲା, ପ୍ରାୟ 6 ଏକର 47 ଡିସିମିଲି। କିନ୍ତୁ ଅତି ଦୁଃଖର କଥା, ତାକୁ ମାତ୍ର 33 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ବର୍ତ୍ତମାନ ସରକାର ଯେଉଁମାନେ ଅଧିକୃତ ବ୍ୟକ୍ତି, ସେଇମାନେ ମାତ୍ର 33 ଲକ୍ଷ ଟଙ୍କା। ଆଉ ଥରେ କହିବାକୁ କହିଦେଉ, ସ୍ପଷ୍ଟ କରୁଛି, 6 ଏକର 50 ଡିସିମିଲିର ଜମି ମାତ୍ର 33 ଲକ୍ଷ। ଆପଣମାନେ ବୋଧେ କେବେ ଶୁଣିନଥିବେ ଏ ସମୟରେ, କେବେ ଯେଉଁମାନେ ପଚାରୁଛନ୍ତି ସେମାନେ ଶୁଣିନଥିବେ। ଯେଉଁମାନେ ବିକୁଛନ୍ତି, ଦସ୍ତଖତ କରୁଛନ୍ତି, ଯଦି ତାଙ୍କ ଜମି ହେଇଥାନ୍ତା କେବେ ବି ରାଜି ହେଇନଥାନ୍ତେ। ଆଶ୍ଚର୍ଯ୍ୟ, ଗୋଟେ କେବଳ ଠାକୁର ନାବାଳକ ବୋଲି, ଠାକୁର କିଛି କହିପାରୁନାହାନ୍ତି ବୋଲି ସେମାନେ ଭାବିଛନ୍ତି। ପ୍ରକୃତରେ ସେ ଜାଣିନାହାନ୍ତି ଠାକୁର ସବୁ ବି ଦେଖୁଛନ୍ତି, ସବୁ ବି ଶୁଣୁଛନ୍ତି, ସବୁ ବି ଅନୁଭବ କରୁଛନ୍ତି। ଯିଏ ତାଙ୍କ ବିରୁଦ୍ଧରେ ଅନ୍ୟାୟ କରିଛି ସେ କେବେ ତାକୁ ଛାଡ଼ି ନାହାନ୍ତି, ସେ ଏକ ନୀରବ ଦ୍ରଷ୍ଟା। ତେଣୁ ଆମେ ଆଶା କରୁଛୁ ସରକାର ପୁନର୍ବିଚାର କରିବେ, ତାର ଉଚିତ ମୂଲ୍ୟ ଦେବେ, ନହେଲେ ଏକ ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ସୃଷ୍ଟି ହେବ। ସାକ୍ଷୀଗୋପାଳରେ ନିଆଁ ଜଳିବ, ତାହା ସାକ୍ଷୀଗୋପାଳଙ୍କ ପାଇଁ ହିଁ ନିଆଁ ଜଳିବ, ସାକ୍ଷୀଗୋପାଳଙ୍କ ଦ୍ୱାରା ହିଁ ନିଆଁ ଜଳିବ। ଯେ ଏ ଅନ୍ୟାୟରେ ହାତ ମାରିଛି ତାକୁ କେବେ ବି କ୍ଷମା ମିଳିବ ନାହିଁ, କାରଣ ଏ ସତ୍ୟର ଠାକୁର ସତ୍ୟକୁ ରକ୍ଷା କରିବା ପାଇଁ, ସାକ୍ଷୀ ଦେବା ପାଇଁ ବିଶ୍ୱରେ ବିଖ୍ୟାତ ସାକ୍ଷୀଗୋପାଳ ଏକମାତ୍ର ଠାକୁର। ତେଣୁ ତାହା କେବେ ଆମେ କରେଇଦେବୁ ନାହିଁ। ଆମ ମାଧ୍ୟମରେ ସେ ଠାକୁର ମଧ୍ୟ ତାକୁ ରକ୍ଷା କରିବାକୁ ଚେଷ୍ଟା କରିଛନ୍ତି। ଆମେ ତାକୁ ଦେଇଛୁ, ବର୍ତ୍ତମାନ କେସ୍ ମଧ୍ୟ ଆରମ୍ଭ କରିଦେଇଛୁ। କେସ୍ ଚାଲିବ, ଏନକ୍ୱାରି ହେବ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଠିକଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମଧ୍ୟ ଦାବି ରଖୁଛୁ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କେବେ ବି ଏ ଜନସାଧାରଣ କ୍ଷମା ଦେବେ ନାହିଁ। ଜୟ ଜଗନ୍ନାଥ।
ସତ୍ୟବାଦରୁ ତ୍ରିନାଥ ବାରିକଙ୍କ ରିପୋର୍ଟ, ମେଟ୍ରୋ TV Odisha.
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।